ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 second year arts, science, କମର୍ସର compulsory subject MIL ଓଡ଼ିଆର ପଦ୍ୟ ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ସେଥିରୁ ଆମେ କ'ଣ କରିବା ନା ଏମିତି ଏକ ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାର ଉତ୍ତର ହେଉଛି ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଏମିତିକା ପ୍ରଶ୍ନୋତ୍ତର ପିଲାମାନେ ବୋର୍ଡ଼ ପରୀକ୍ଷାରେ ଆସିବ। ତେଣୁକରି ଭିଡ଼ିଓକୁ ପିଲାମାନେ ଲାଇକ୍ କର। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଚ୍ଛା, ପ୍ରଥମ ପ୍ରଶ୍ନ ଏଇଠି ଦେଖ ପିଲାମାନେ, ମରିବା ବେଳେ କିଏ ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି? ପ୍ରଶ୍ନଟି 2019 କମର୍ସ ପରୀକ୍ଷାରେ ଆସିଛି। ଉତ୍ତର କ'ଣ ହେବ ନା ମରିବା ବେଳେ ବିଶ୍ୱବିଜୟୀ ସ୍କନ୍ଦର ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ଜଳଧି ସହିତ ତୁଳନା କରିଛନ୍ତି। ଦିଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି? ପ୍ରକୃତ ବଡ଼ପଣକୁ କବି ଦିଲୋକ ସାଧିନୀ ବୋଲି କହିଛନ୍ତି। କବି ମାୟାକୁ କାହା ସହିତ ତୁଳନା କରିଛନ୍ତି? କବି ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଓକେ, ଦେଖ ପିଲାମାନେ, ଏ ପ୍ରଶ୍ନଟି 2018 ଆର୍ଟ୍ସ ପରୀକ୍ଷାରେ ପ୍ରଶ୍ନଟି ଆସିଛି। ଓକେ, ଆଚ୍ଛା, ଆର ଉତ୍ତର କ'ଣ ହେବ ପିଲାମାନେ, ମୁଁ କହିଦେଉଛି ନା ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ଓକେ, ଆଚ୍ଛା, 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବହ୍ନି ଶିଖାର ଧର୍ମ କ'ଣ? ବହ୍ନି ଶିଖାର ଧର୍ମ ସର୍ବଦା ଉର୍ଦ୍ଧ୍ୱଗତି। କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଦେଶୀ ରାଜା ଓ ଜମିଦାରମାନେ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଦୁଃଖୀ ରଙ୍କିକୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିକୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ଆଚ୍ଛା, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ରାଜା ଓ ଜମିଦାରଗଣ ପ୍ରଜାଙ୍କ ମଧ୍ୟରେ ପାପ ବୃଦ୍ଧିକୁ ମନାସୁଥିଲେ। ଆଚ୍ଛା, 10 ନମ୍ବର ପ୍ରଶ୍ନ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଛି। କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଦେଖ ପିଲାମାନେ, ଏ ଯେଉଁ ପ୍ରଶ୍ନଟି 2019 ଆର୍ଟ୍ସ ପରୀକ୍ଷାରେ ଆସିଛି। ଅତୀତ ଉତ୍କଳର ରାଜାମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ଅଧୋଗତି ହେବା। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ନା ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଅଧୋଗତି ହୋଇଛି। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ପରମ ଉଦାର ଥିଲେ। ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ନା ପୂର୍ବ ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜପାରାର ସମ୍ପର୍କ ହୋଇଛି ବୋଲି କୁହାଯାଇଛି। ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା? ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ତାଙ୍କ ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ ବାନ୍ଧିଥିଲେ। ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର। ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ପ୍ରଜାଧନ ବୁହା ହୋଇଛି ବୋଲି କୁହାଯାଇଛି। କହିଛନ୍ତି, କେଉଁମାନଙ୍କୁ କାନ କୁହା ବୋଲି କବି କହିଛନ୍ତି? ମନ୍ତ୍ରୀମାନଙ୍କୁ କାନ କୁହା ବୋଲି କବି କହିଛନ୍ତି। ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ ଜରିମନା ଧନରେ ନିଜର ମାଲଖାନା ଭରୁଥିଲେ। ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଧର୍ମର ସାଫଲ୍ୟ ସୁବ୍ୟୟରେ ଥାଏ। କିଏ ଧନକୁ ଜଗି ବସିଥାଏ? ଯକ୍ଷ ଧନକୁ ଜଗି ବସିଥାଏ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ସ୍କନ୍ଦର କାହିଁକି କାନ୍ଦୁଥିଲେ? ବିଜୟ କରିବା ପାଇଁ ଆଉ ରାଜ୍ୟ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ସ୍କନ୍ଦର କହିଛନ୍ତି। ପାପ ବିତ୍ତ କିପରି ଅର୍ଜିତ ହୁଏ?
ପ୍ରଜାମାନଙ୍କର ରକ୍ତ, ସ୍ୱେଦ ଓ ଲୋତକରେ ପାପବିତ୍ତ ଅର୍ଜିତ ହୁଏ। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହିଯାଉଛି? ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ପ୍ରତିକ୍ଷଣରେ ଆୟୁଷ ବୋହି ଯାଉଅଛି। ଆୟୁ କିପରି ସରିଯାଉଛି? ଦେଖ ପିଲାମାନେ, ଏ ଯେଉଁ ପ୍ରଶ୍ନଟି 2019 ସାଇନ୍ସ ପରୀକ୍ଷାରେ ଆସିଛି ନା, ଭଗ୍ନ ଘଟରୁ ଜଳ ଝରି ଝରି ନିଃଶେଷ ହୋଇଗଲା ପରି ଆୟୁ ପ୍ରତି ମୁହୂର୍ତ୍ତରେ ସରି ସରି ଯାଉଛି। କିଏ ବଡ଼ ଅବିଶ୍ୱାସୀ? ନିଷ୍ଠୁର କାଳ ବଡ଼ ଅବିଶ୍ୱାସୀ। କ'ଣ ଅର୍ଜନ କରିବାକୁ କବି କହିଛନ୍ତି? ଧର୍ମ ଅର୍ଜନ କରିବାକୁ କବି କହିଛନ୍ତି। ବଡ଼ପଣ ପାଖକୁ କିଏ ପଶିପାରେ ନାହିଁ? ବଡ଼ପଣ ପାଖକୁ କାଳ ପଶିପାରେ ନାହିଁ। କେଉଁଭଳି ବଡ଼ପଣ ସମସ୍ତଙ୍କର କାମ୍ୟ? ନା, ଯେଉଁ ବଡ଼ପଣ ଇହଲୋକର ମାନ ମର୍ଯ୍ୟାଦା ବଢ଼ାଇବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ କ୍ଷେତ୍ରରେ ଉଚ୍ଚତର ଗତି ପାଇଁ ପଥ ପ୍ରଶସ୍ତ କରେ, ତାହା ହିଁ କାମ୍ୟ। ନୀରବରେ କିଏ ଆସୁଛି ବୋଲି କବି କହିଛନ୍ତି? ପ୍ରତି ମୁହୂର୍ତ୍ତରେ ନୀରବରେ ଅନ୍ତିମର ବେଳ ଆସୁଛି ବୋଲି କବି କହିଛନ୍ତି। କାଳ କାହା ପଛରେ ଲୁଚି ବସେ? କାଳକୁ ଯେଉଁ ବ୍ୟକ୍ତି ଦୂରବର୍ତ୍ତୀ ବିଚାର କରି ଉପହାସ କରେ, କାଳ ତା ପଛରେ ଆସି ଲୁଚି ବସେ। କେଉଁ ବେଳ ପାଖେଇ ଆସୁଛି? ଅନ୍ତିମର ବେଳ ପାଖେଇ ଆସୁଛି। ମୃତ୍ୟୁ ପରେ ମଧ୍ୟ କାହାର ସୌରଭ ଚହଟୁଥାଏ? ମୃତ୍ୟୁ ପରେ ମଧ୍ୟ ବଡ଼ପଣର ସୌରଭ ଚହଟୁଥାଏ। ବଡ଼ପଣକୁ କିପରି ସ୍ଥାୟୀ କରିହେବ ବୋଲି କବି କହିଛନ୍ତି? ଧର୍ମ ଫଳରେ ବଡ଼ପଣକୁ ସ୍ଥାୟୀ କରିହେବ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ସଂସାରକୁ କବି କ'ଣ ବୋଲି କଳ୍ପନା କରିଛନ୍ତି? ସଂସାରକୁ କବି ବାରିଧି ବୋଲି କଳ୍ପନା କରିଛନ୍ତି। କେଉଁଥିରୁ ମନକୁ ବାହୁଡ଼ାଇ ନେବା ପାଇଁ କବି କହିଛନ୍ତି? ନା, ଧନ, ମାନ, ଯୌବନ ଓ ପଦପଦବୀ ପ୍ରଭୃତିରୁ ମନ ବାହୁଡ଼ାଇ ନେବା ପାଇଁ କବି କହିଛନ୍ତି। କିଭଳି କର୍ମ ଦେଖାଇବା ପାଇଁ କବି କହିଛନ୍ତି? ଜନ୍ମ ଅନୁରୂପେ କର୍ମ ଦେଖାଇବା ପାଇଁ କବି କହିଛନ୍ତି। ମାୟା କିପରି ବଢ଼େ? ମାୟା ଛାୟା ପରି ବଢ଼ିଥାଏ। କାହାକୁ ମହତପଣିଆ ବୋଲି କୁହାଯାଇଛି? ଦେଖ ପିଲାମାନେ, ଏ ପ୍ରଶ୍ନଟି 2018 ଆର୍ଟ୍ସ ପରୀକ୍ଷାରେ ଆସିଛି। ଓକେ, ନା କ'ଣ ହେବ? ଧର୍ମକୁ ମହତପଣିଆ ବୋଲି କୁହାଯାଇଛି। ମଣିଷ କେଉଁ ଫଳରୁ ବଡ଼ପଣ ପାଇଛି? ମଣିଷ ତାର ଜନ୍ମ ଫଳରୁ ବଡ଼ପଣ ପାଇଛି। କିପରି ଉଚ୍ଚତର ଗତି ଲାଭ ହେବ? ଧର୍ମରେ ମତି ଦେଇ ଉଚ୍ଚ ହେଲେ ଉଚ୍ଚତର ଗତି ଲାଭ ହେବ। କାଳକୁ କେଉଁ ବିଧି ଜଣା ନାହିଁ? ନୀତି ବେଳ ବୁଝି ହାଜର ହେବା ବିଧି କାଳକୁ ଜଣା ନାହିଁ। ଦୁନିଆକୁ କିଭଳି ଦେଖିବାକୁ କବି କହିଛନ୍ତି? ଦୁନିଆକୁ ଉଦାସୀନ ନେତ୍ରରେ ଦେଖିବାକୁ କବି କହିଛନ୍ତି। କେଉଁଥିରେ ମନୁଷ୍ୟର ମହତ୍ଵ ସୂଚିତ ହୁଏ? ଧର୍ମ ସାଧନରେ ମନୁଷ୍ୟର ପ୍ରକୃତ ମହତ୍ଵ ସୂଚିତ ହୁଏ। କାହାକୁ ନିଦା ବୋଲି କବି କହିଛନ୍ତି? ବଡ଼ପଣକୁ ନିଦା ବୋଲି କବି କହିଛନ୍ତି। କିଏ ଧର୍ମପୂତ ଗଢ଼ିଛନ୍ତି? ବିଧାତା ଧର୍ମପୂତ ଗଢ଼ିଛନ୍ତି। ଓକେ, ଇଏ ଥିଲା ପିଲାମାନେ ବଡ଼ପଣର ଆମେ କ'ଣ କଲେ ନା ଏକ ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରେ। ଓକେ, ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏକ ଚାପ୍ଟରରୁ ଏକ ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ CHSE learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ରହୁଛି, ବନ୍ଦେ ମାତରମ୍।